ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ, ବ୍ରହ୍ମଗିରିର ସ୍ୱାଭିମାନକୁ ପୁନର୍ପ୍ରତିଷ୍ଠା କରିବାକୁ ପଡ଼ିବ। ସ୍ୱାଭିମାନର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ। ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର କି ବିଧାୟକ, ପ୍ରଥମ ଥରକ ମତେ ସରକାରୀ ଉପମୁଖ୍ୟ ସଚେତକ କଲେ, ଓଡ଼ିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ, ନିରନ୍ତର ଭାବରେ ଆଗକୁ ଯିବ, ସେଥିପାଇଁ ଆଜି ଏ ପଦଯାତ୍ରାରେ ଆମେ ସମସ୍ତେ ସଂକଳ୍ପ ନେବା।